ପୂଜା, ଆଶୁ ପାଇଁ ଗୋଟେ ଭଲ ପ୍ରସ୍ତାବ ଠିକ୍ କରୁଛୁ ବୋଲି ଘରଟା ଯାକ ତତେ ପୁରା ପ୍ରଶଂସା ଢାଳି ଦେଇଥିଲେ। ଆଉ ତୁ ନିଜେ ବି ମୋତେ କହିଥିଲୁ ଆଶୁ ତା ଶାଶୁଘରେ ଯାଇକି ବହୁତ ଭଲରେ ରହିବ, ବହୁତ ଖୁସିରେ ରହିବ। ତୁ କ'ଣ କହିଥିଲୁ? ଆଶୁ ପାଇଁ ହୀରା ଠିକ୍ କରୁଛୁ, ଏଇଭଳିଆ ପିଲା ଠିକ୍ କରୁଛୁ। ହଁ, ଆଜି କ'ଣ ହେଇଥାନ୍ତା ଯଦି ଆଦିତ୍ୟର ଅସଲି ମୁଖା ଯଦି ଖୋଲି ନଥାନ୍ତା, ତାହେଲେ ମୋ ଝିଅର ଜୀବନଟା ବର୍ବାଦ ହେଇଯାଇଥାନ୍ତା ନା? ହଁ, କ'ଣ ଚାହୁଁଥିଲୁ ତୁ?
ନା ଜ୍ୟୋତିକା ମା, ଆଶୁ ମୋ ଭଉଣୀ ପରି, ଆଉ ମୁଁ ମୋ ଭଉଣୀ ପାଇଁ କେବେ ବି ଖରାପ ଚିନ୍ତା କରିବିନି। ଆଦିତ୍ୟଙ୍କ ବାବଦରେ ମୁଁ ସବୁ କଥା ଭାବି ବିଚାରିକି କଥା ହେଇକି ହିଁ ଆଶୁଙ୍କ ସହିତ ବାହାଘର କରିବା ପାଇଁ ଠିକ୍ କରିଥିଲି। ଆଉ ଯଦି ସେତେବେଳେ ଏସବୁ କଥା ଜଣା ପଡ଼ିଥାନ୍ତା, ମୁଁ କେବେ ବି ଆଶୁଙ୍କ ବାହାଘର ତାଙ୍କ ସହିତ କରିନଥାନ୍ତି।
ତୁ ଯଦି ସବୁ ଖବର ନେଇ ସାରିଥିଲୁ, ତାହେଲେ ଆଦିତ୍ୟ ବିଷୟରେ ଏଇ ମେନ୍ ଖବରଟା କେମିତି ନେଇପାରିନଥିଲୁ? ଖାସ୍ ତୋରି ପାଇଁ ମୋ ଝିଅର ଜୀବନ ବର୍ବାଦ ହବାକୁ ଯାଉଥିଲା। ଆଜି ଯାହା ସବୁ ଘଟିଗଲା ନା, ସେଥିପାଇଁ ଦାୟୀ ହଉଛୁ ତୁ ଖାଲି।
ଜ୍ୟୋତିକା ମା, ୟା ପରଠୁ ଆପଣ ଯାହା ବି କହିବେ ଭାବି ଚିନ୍ତିକି କହିବେ, କାହିଁକି ନା ଝାନ୍ସୀ ରାଣୀ ହଉଛନ୍ତି ମୋ ସ୍ତ୍ରୀ, ଆଉ ତାଙ୍କ ବିରୁଦ୍ଧରେ ଗୋଟେ ବି କଟୁ ବାକ୍ୟ ମୁଁ କେବେ ବି ବରଦାସ୍ତ କରିପାରିବିନି।
ଝିଅ ଆମର ନୂଆ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।